ଅଖିଳ ଭାରତ କଂଗ୍ରେସ କମିଟି ରବିବାର ଛତିଶଗଡ଼ ଏବଂ ତେଲେଙ୍ଗାନାର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 30 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ତାଙ୍କ ପାରମ୍ପରିକ ଆସନ ପାଟନରୁ କଂଗ୍ରେସ ପ୍ରାର୍ଥୀ କରିଛି। ବାଘେଲ ଏହି ଆସନରୁ 2003, 2008, 2013 ଏବଂ 2018ରେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ 2008ରେ ସେ ଏହି ଆସନରୁ ପରାଜିତ ହୋଇଥିଲେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ଟି.ଏସ୍. ସିଂଦେଓଙ୍କୁ ଅମ୍ବିକାପୁର ଆସନରୁ ପ୍ରାର୍ଥୀ କରିଛି। 2008ରୁ ସିଂଦେଓ ଏହି ଆସନରୁ ଲଗାତାର ବିଜୟୀ ହୋଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଦଳ ନିରାଶ କରିନାହିଁ। କିଛିଦିନ ପୂର୍ବରୁ ଦଳ ଉପରେ ଅସନ୍ତୁଷ୍ଟ ଥିବା ଟି.ଏସ୍. ସିଂଦେଓଙ୍କୁ ଦଳ ମନାଇବାରେ ସଫଳ ହୋଇ ତାଙ୍କୁ ରାଜ୍ୟ କ୍ୟାବିନେଟରେ ସ୍ଥାନ ଦିଆଯାଇଥିଲା। ସେ ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେହିପରି କଂଗ୍ରେସ ଘୋଷଣା କରିଥିବା 30 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 14 ଜଣ ଅନୁସୂଚିତ ଜନଜାତିର ରହିଥିବା ବେଳେ 3 ଜଣ ମହିଳା ରହିଛନ୍ତି। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ, ଅର୍ଥାତ୍ ନଭେମ୍ବର 7 ଓ 17ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ 55 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏଥିରେ ପ୍ରଦେଶ କଂଗ୍ରେସ ମୁଖ୍ୟ ଅନୁମାଲା ରେବନାଥ ରେଡ୍ଡୀଙ୍କୁ ଖୁବ୍ ଗୁରୁତ୍ୱ ପ୍ରଦାନ କରାଯାଇଛି। ରାଜନୀତିକ ସମୀକ୍ଷକମାନଙ୍କ ମତ ଅନୁସାରେ, ଯଦି ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରେ, ତେବେ ଅନୁମାଲା ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି। ତାଙ୍କୁ କୋଡାଙ୍ଗଲ ବିଧାନସଭା କ୍ଷେତ୍ରରୁ ଦଳ ପ୍ରାର୍ଥୀ କରିଛି। ଅବଶ୍ୟ ବିଧାୟକ ଦଳ ନେତା ତଥା ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟତମ ପ୍ରମୁଖ ଦାବିଦାର ଭଟ୍ଟି ବିକ୍ରମାର୍କଙ୍କୁ ଦଳ ଟିକେଟ୍ ପ୍ରଦାନ କରିଛି। ସେ ମାଧିରା ସଂରକ୍ଷିତ ଆସନରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିଲେ ମଧ୍ୟ ଯଦି କଂଗ୍ରେସ ଶାସନକୁ ଆସେ, ତେବେ ମୁଖ୍ୟମନ୍ତ୍ରୀ କିଏ ହେବ, ଏହାକୁ ନେଇ କୌଣସି ମନ୍ତବ୍ୟ ଦେଉନାହିଁ। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।